ବିଧାୟକ ବଣେଇ ଭୀମସେନ ଚୌଧୁରୀ ତଥା ମୋ ପାଖରେ ସରପଞ୍ଚ ଅଛନ୍ତି ଏଇ ଡେଙ୍ଗୁଳା ପଞ୍ଚାୟତର। ମୋର କହିବା କଥା, ଏନି ମାଇନ୍ସର ୱାସିଂ ପ୍ଲାଣ୍ଟ, ମାଇନ୍ସର ଅବସ୍ଥା ଖରାପ। ତାପରେ ଏଠି ଆସିକିରି ଜନଶୁଣାଣି ବୋଲି ଆମେ ପୂର୍ଣ୍ଣ ସମର୍ଥନରେ ଅଛୁ ଯେ ଅନ୍ତତଃ ଗୋଟେ ମାଇନ୍ସଟା ଚାଲିପାରୁନି, ଯେହେତୁ ଧଳା ମାଟି ବାହାରୁଛି, ଚାଲିପାରୁନି। ତେଣୁ ମାଇନ୍ସଟା କେମିତି ଚାଲିବ, ଜନଶୁଣାଣି ହେବ, ୱାସିଂ ପ୍ଲାଣ୍ଟ କରି ଧୋଇଲେ ତା ଗ୍ରେଡ୍ ବାହାରିବ। ତେଣୁ ଆମେ ସବୁ ଗାଁ, ଆପଣମାନେ ପଛଆଡ଼େ ଦେଖୁଛନ୍ତି, ମା ମହିଳା କେମିତି ସମର୍ଥନ କରୁଛନ୍ତି। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟା କରୁଛନ୍ତି, ଏଇଟା ବନ୍ଦ ହେଲା କାହିଁ, ମୁଁ ତ କିଛି ଜାଣିନି। ବନ୍ଦ ହେବାର କିଛି କେହି ନାହିଁ, ବନ୍ଦ ଏକଦମ ପ୍ରଶ୍ନ କିଛି ନାହିଁ। ଏ ଟାଇମ୍ ଦେଇଥିଲେ 10ଟାରେ, ଏପର୍ଯ୍ୟନ୍ତ ନା ପଲ୍ୟୁସନ୍ ବାଲା ଆସିଛନ୍ତି ନା ADM ଆସିଛନ୍ତି। ଆମେ ଆଗରୁ 10ଟାରୁ ଏଠି ଅପେକ୍ଷାରେ ଜନସାଧାରଣ। ତାପରେ ଲ ଆଣ୍ଡ ସିଚୁଏସନ୍ ବୋଲି ଶୁଣିବାକୁ ମିଳୁଛି। କାହିଁ ଲ ଆଣ୍ଡ ସିଚୁଏସନ୍ କିଛି ନାହିଁ। ମାଛିକୁ ମ କହିବାର କେହି ନାହିଁ। କେଡ଼େ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି ଏବଂ ଜନଶୁଣାଣିକୁ ଅପେକ୍ଷା କରିଛନ୍ତି ସମର୍ଥନ କରିବା ପାଇଁ। ହଁ, ଶୁଣିବାକୁ ମିଳୁଛି, ମୋ କାନରେ ମାନେ ଶୁଣିବାକୁ ମିଳୁଛି ଯେ ନା ଉପବାଚସ୍ପତି ଯିଏକି ସରକାରୀ ଦଳର, ସେଠୁ କଲେକ୍ଟରଙ୍କ ଅର୍ଡର କରିକିରି ନା ଆଜି ପୋଷ୍ଟପୋଣ୍ଡ କଲେ। କାହିଁ, କ'ଣ ପାଇଁ ପୋଷ୍ଟପୋଣ୍ଡ କଲେ? ନା ଲ ଆଣ୍ଡ କାହିଁ ସେ ଲ ଆଣ୍ଡ ସିଚୁଏସନ୍ କ'ଣ ପାଇଁ ବନ୍ଦ କରିବେ? ଆମେ ଗାଁ ବାଲା ପଳା ରୋଇବା କାମ ବନ୍ଦ କରିକରି ଆସିକରି ମା ମହିଳା ଖାଦାନ ଫାଦାନ ଛାଡ଼ିକିରି ମା ମହିଳା ସବୁ ଲୋକ ଆସିକରି ଏଠି ଗ୍ୟାଦରିଂ ହେଇଛନ୍ତି। ଆଉ କ'ଣ ଲ ଆଣ୍ଡ ସିଚୁଏସନ୍? ଏଠି ଫେର ପୋଲିସ ପ୍ରଶାସନିକ ନାହିଁ। ଏମିତି ଶୃଙ୍ଖଳା ମୁଁ ତ ଆଉ ଦେଖିନି। ବିନା ପୋଲିସରେ ଏତିକି ଶୃଙ୍ଖଳା ମୁଁ କେବେ ଦେଖିନି। ପୋଲିସ ଚାରିଆଡ଼େ ଛାଉଣି ଥାନ୍, ଆପଣ ଗୋଟିଏ ମାଟିଆ ପୋଷାକ ବାଲା ଦେଖୁଛନ୍ତି କି? ତାପରେ ବି ମା ମାନେ ଚୁପଚାପ ବସିକିରି କେତେବେଳେ ମଞ୍ଚ ଷ୍ଟାର୍ଟ ହବ, ଆମେ ସମର୍ଥନ କରିବୁ। ତେଣୁ ଏଟା ଜାଣି ଶୁଣିକିରି ଏଇଟା ସରକାରୀ ଦଳ ଲୋକ ଏହାକୁ ଚକ୍ରାନ୍ତ କରି ଆଜି ବନ୍ଦ କରେଇଛନ୍ତି। ପୁଣି କହିବେ, ଦେଖିବେ କାଲି ପରଦିନ ଆଉ ଥରେ ହିୟରିଂ କର। ତାଙ୍କୁ ଅଗରବତୀ ଜାଳିଲେ ପୁଣି ଆଉ ଥରେ ଆସି କହିବେ ହିୟରିଂ କର। ଏଇଟା ସରକାରୀ ଦଳର ଚକ୍ରାନ୍ତ। କୌଣସି ପ୍ରକାର ଏଠି ଲ ଆଣ୍ଡ ସିଚୁଏସନ ନାହିଁ। ଆମେ ଏଠି ଜନସମର୍ଥନ କରୁଛୁ ଏବଂ ଖଣି ମାଲିକଙ୍କୁ କହୁଛୁ, ଆମର ନିଅନ୍ତୁ ଦସ୍ତଖତ, ଆମେ ସମର୍ଥନ କରିଛୁ, ଆମେ କରିବୁ।
ମୋ ନାଁ ଚକ୍ରଧର ଦେହୁରୀ, ପୂର୍ବତନ ସରପଞ୍ଚ ଡେଙ୍ଗୁଲା। ଆଜି ଯେଉଁ ପବ୍ଲିକ ହିୟରିଂ ହେବାର ଥିଲା ଏନି ମାଇନ୍ସର, ସେ ରାଇକଲା ଗ୍ରାମରେ ଯେନ୍ ଶୁଣାଣି ଥିଲା, ଜନଶୁଣାଣି, ସେଥିରେ ଆଗରୁ ପୂର୍ବ କଥା ଅନୁସାରେ ସେ ଗାଁରେ ମିଟିଂ ବି ହେଇଥିଲା। ସେ ସର୍ବସାଧାରଣଙ୍କର ଅନୁସାରେ କ'ଣ ସୁବିଧା କ'ଣ ଅସୁବିଧା ଅଛି ସେମାନଙ୍କର ଭିତରେ ଆଲୋଚନା ହେଇଥିଲା ଯେ ସମସ୍ତେ ସେ ଲୋକ ତାଙ୍କ ନିଜ ନିଜର ଅସୁବିଧାକୁ ଜଣେଇଥିଲେ ଯେ ଏଇ ସବୁ ଫିଲଅପ୍ ହେଲେ ଆମେ ଏଇଥିରେ ସମର୍ଥନ କରିବୁ। ସବୁ ଠିକ୍ଠାକ୍ ହେଲା ପରେ ବି ଆଜି ହଠାତ୍ କୌଣସି କାରଣରୁ କ'ଣ ପଦକ୍ଷେପ ନେଲେ କେଜାଣି, ଅସନ୍ତୋଷ ସେ ଦେଖାଦେଲା ବୋଲିକିରି ସେ ଯାହା ସେ କଥା ଶୁଣାଯାଉଛି। ମୁଁ ତ ଆକ୍ଚୁଆଲି ଶୁଣିନାହିଁ, ଯେହେତୁ ମୁଁ ସ୍ଥାନୀୟ ବାସିନ୍ଦା, ଏଇ ଗାଁର ସହିତ ଆଗରେ ଜଡ଼ିତ ଅଛି, ଏମାନଙ୍କର ସେ ଦୁଃଖ ସୁଖରେ ସବୁବେଳେ ଜଡ଼ିତ ଅଛି। ତ ଆଜି ଯେଠି ପ୍ରେଜେଣ୍ଟ ଏଠି ରହିଲି, ଦେଖିଲି ହଠାତ୍ ସମସ୍ତଙ୍କର ମୁହଁରୁ ସେ ଗୋଟେ ବାର୍ତ୍ତା ବାହାରୁଛି, କ'ଣ ପାଇଁ ହଠାତ୍ ଏ ବନ୍ଦ ହେଇଗଲା, ଏ ତ ଏଇଟା ହେବା କଥା ନୁହଁ।
ଆମର ଆପଣ ସମର୍ଥନ ଚାହୁଁଛନ୍ତି ନା କ'ଣ?
ଯଦି ସମର୍ଥନ ଚାହୁଁଛି, ସେ ପବ୍ଲିକ ସାଙ୍ଗରେ ଯେହେତୁ ଅଛି ମୁଁ ସମର୍ଥନ ଚାହୁଁଛି। ଆଉ
ପୂର୍ବତନ ଜିଲ୍ଲା ପରିଷଦ କୋଡ଼ା କର ଏବଂ ବଣାଇ ମାଇନିଂ ମଜଦୁରର ଷ୍ଟିଲ୍ ମାଇନିଂ ଆଣ୍ଡ ଷ୍ଟିଲ୍ର କୋଡ଼ା ବ୍ଲକର ୟୁନିୟନର ସଭାପତି। ମୁଁ ଆସିଥିଲି ଯେ ରାଇକଳା ଏନି କମ୍ପାନୀର ଜନଶୁଣାଣି ହେଉଛି। ଆମ ପାଖକୁ ଲୋକ ପହଞ୍ଚନ୍ତି, କାମ ନାହିଁ, କ'ଣ କରିବୁ, କେମିତି କରିବୁ, ଯେହେତୁ ୟୁନିୟନ ଗୋଟେ ଅଛି। ତେଣୁ ମୁଁ କିଛି ନିଯୁକ୍ତି ପାଇଁ କହିବି ଏବଂ କେଲାବାଗାନ ଠାରୁ କୁସୁମଡି ରାସ୍ତା ବିଷୟରେ ମୁଁ ଆଜି ସରକାରୀ ଅଫିସର ଉପସ୍ଥିତ ଥିବେ, ସେ ବିଷୟରେ କହିବି ବୋଲି ମୁଁ ଆସିଲି। ମୋତେ ଏନିବାଲା ବି କିଛି କହିନାହାନ୍ତି, କେବଳ ମୁଁ ଶୁଣିଥିଲି ଜନଶୁଣାଣି ହେବ। ଏଇ ଯେଉଁ ଆମର ଆଜି ମୁଁ ଦେଖୁଛି, ଆସିଲା ପରେ ଶୁଣିଲି ଯେ ଆଜି ଜନଶୁଣାଣି ପୋଷ୍ଟପୋଣ୍ଡ ହେଲା। ଆଶ୍ଚର୍ଯ୍ୟ ଲାଗିଲା କାହିଁକି ଯେ ଆମେ ଦୁଃଖ ଜଣାଇବା ପାଇଁ କାମ ଦାମ ଛାଡ଼ିକି ଆସିବୁ ଏଠିକି, ସରକାର ଗୋଟା ବାହାସ୍ଫୋଟ ମାରିକିରି ଗୋଟା ଆମକୁ ଗାଁ ବାଲାଙ୍କୁ ହଇରାଣ କରିବେ। କିଏ ପଳା ରହିଥାନ୍ତେ, କିଏ ହଳ କରିଥାନ୍ତେ, ହାତୀ ଭୟରେ ସେମାନେ ଶୀଘ୍ର ଚାଷ ସାରିବା ପାଇଁ ମା ଭଉଣୀମାନେ ବିଲରେ ଥିଲେ। ଯେ ଜନଶୁଣାଣିରେ ହେଲେ ଏ ଖଣିର ତ କୌଣସି ଜୀବନ ନାହିଁ, କେବଳ ଧଳା ମାଟି ବ୍ୟତୀତ କିଛି ନାହିଁ। ସେ ସରକାର ବି ଦେଖିଛନ୍ତି କି ମାଇନ୍ସ ଉପରେ ଯାଇକିରି। ତେଣୁ କିଛି ଯଦି ଆମର ବେକାର ଲୋକ ପାଇବେ ବୋଲିକି କାମ ମୁଁ ଏଠି ଆସିଥିଲି, କିନ୍ତୁ ଏଇଟା ଶୁଣିଲା କ୍ଷଣି ମୋତେ ଦୁଃଖ ଲାଗୁଛି। ଏ ସରକାରର ଯେଉଁ ମିଛ ମାୟା ଜାଲରେ ଆମକୁ ଫସେଇକିରି ଗାଁ ଲୋକଙ୍କୁ ଅନ୍ତଃସତ୍ତ୍ୱ କରିବା, ଲ ଆଣ୍ଡ ଶୋଷଣ।
ଆରେ ଏଠି ଗଣ୍ଡଗୋଳ କାହିଁକି ହେବ? ଆମେ ତ କାମ ଖଣ୍ଡ ମାଗିବୁ କମ୍ପାନୀକୁ, ସରକାରଙ୍କୁ କହିବୁ। ଏ କାମ ପାଇଁ ବ୍ୟାକୁଳ ହେଇ ମା ମାନେ ପଳାରୁଆ ଛାଡ଼ିକିରି ଆସିଛନ୍ତି, ଆମେ କାମ ଛାଡ଼ିକିରି ଆସିଛୁ। ଏଇଟା ଭଲ କଥା ନୁହଁ। ସରକାର ଆମମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଏ ଜନଶୁଣାଣିକି ସମର୍ଥନ କରିବା ହିଁ ଆମର ବ୍ୟତୀତ ଆଉ କିଛି ଉପାୟ ନାହିଁ। ଯେହେତୁ ଆମ ରାଇକେଲାବାସୀ କାମ କଲେ ତେଲ ଲୁଣ ସବୁ ରୋଜଗାର କରି ବଜାର ଯାଇପାରୁଛନ୍ତି, ତେଲ ଲୁଣ କରୁଛନ୍ତି। ଏହାକୁ ବନ୍ଦ କଲେ, ସେ କାଦାନୀ ବନ୍ଦ ହେଇଗଲେ ସରକାର ଦେଇଦେବେ? ସେ ବାଚସ୍ପତି ଦେଇଦେବେ? କୌଣସି ସରକାର ଦେବେ ନାହିଁ। କେବଳ ଆମର ଏ ଯୋଉ ଘର ଗରିବ ଅବସ୍ଥା, ଆମେ ଏମିତି ପଡ଼ିଥିବୁ। ଏ ତ କେବଳ ସରକାର ବାସପଟ ଆଉ ହନ୍ତସନ୍ତ ଆମମାନଙ୍କୁ କରିବା ବ୍ୟତୀତ ଆଉ କିଛି ନାହିଁ। ଏ ରାସ୍ତା ଆଜି 50 ବର୍ଷ ହେଲାଣି, ଯାହା ଯିବା ଆସିବା କରୁଛୁ।